ସମସ୍ତଙ୍କୁ ଜୟ ଶ୍ରୀରାମ। ମୋ ନାଁ ହେଉଛି ପରମାନନ୍ଦ ମିଶ୍ର। ମୁଁ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱରେ ଅଛି। ଦେଖୁନ୍, କେରଲା ଷ୍ଟୋରୀ ଯେନ୍ ଫିଲ୍ମଟା ବନା ହେଇଛି, ଯେନ୍ ଉଦ୍ଦେଶ୍ୟରେ ବନା ହେଇଛି, ଆମର୍ ସମାଜକେ ପ୍ରତ୍ୟେକ ବ୍ୟକ୍ତିକେ ଦେଖବାର କଥା। ପହଲା ତ ସେ ଜିନିଷ ମୁଇଁ ଆହ୍ୱାନ କରମି ଯେ ସମସ୍ତେ ସେ କେରଲା ଷ୍ଟୋରିଟା ଦେଖୁନ୍। କାଁଜେ ସେଥି ବିରୋଧ କରଲା ଲୋକ ତ ବିରୋଧ କରବେ, ତାଙ୍କର କାମ ହେ ବିରୋଧ କରବାରଟା। କିନ୍ତୁ ଆମକୁ ସମସ୍ତଙ୍କୁ ଦେଖବାର କଥା, ଆମର ପୁରା ପରିବାର ଦେଖବାର କଥା, ମେନଲି ଆମର ଯୁବା ପିଢ଼ିକେ ଦେଖବାର କଥା। ଯେନ୍ ଯୁବା ପିଢ଼ି ଅଛନ୍, କେନ୍ ଟାଇପ୍ର ତାମାନେ ଜେହାଦୀ ମାନଙ୍କର ଶିକାର ହଉଛନ୍। ଖାଲି ଝିଅମାନେ କହିବାର ନା, ପୁଅମାନେ ବି କିଛି ମାତ୍ରାରେ ଶିକାର ହଉଛନ୍। ଆଉ ମେନଲି ଝିଅମାନଙ୍କୁ ଯେନ୍ ଅତ୍ୟାଚାର କରାହେଇଛି ଲଭ୍ ଜିହାଦରେ ଫସେଇକରି, ତାହାକୁ ଅନ୍ୟାନ୍ୟ ଜାଗାକେ ନେଇକରି ବିକ୍ରି କରାହେଇଛି, ତାପରେ ନିର୍ଯାତନା ଦିଆହେଇଛି, ବହୁତ କିଛି ତଲିତଲାନ୍ତ କରାହେଇଛି ଆମର ଯୁବା ପିଢ଼ିର ଝିଅମାନଙ୍କୁ। ସେଥିର ଉପରେ ଆମେ ବିଶେଷ କରି ଧ୍ୟାନ ଦେବାର କଥା, ଦେଖବାର କଥା ଆଉ ଜ୍ଞାନ ନେବାର କଥା ଯେ ଆଜି ଆମର ଭାରତ ବର୍ଷରେ କେରଲା ବାଗିର ଜାଗାରେ, ଯେନ୍ଟାକି ଆମେ ଭାରତର ସବୁଥିରୁ ଶିକ୍ଷିତ ଷ୍ଟେଟ୍ କହୁଛୁଁ, କେରଲାକେ ଫାଷ୍ଟ ଶିକ୍ଷିତ ଷ୍ଟେଟ୍ କୁହାହେସି, ସେନ ଲୋକ ପଢ଼ା ଲିଖା ବେଶୀ ଅଛନ୍, ତାରପରେ ଆମର ଅନ୍ୟ ଷ୍ଟେଟ୍ ମାନେ ଆସୁଛି। ତ ସେ ଜାଗାର ଝିଅମାନେ ଯଦି ଲଭ୍ ଜିହାଦର ଶିକାର ହେଇକରି ନିଜର ଜୀବନ ବର୍ବାଦ କରିଦଉଛନ୍, ବାକି ଷ୍ଟେଟ୍ର କଥା ମୁଇଁ କାଣା କହିମି? ତ ଯୁବା ପିଢ଼ିକେ ଦେଖବାର କଥା ସେ ଜାଗାରେ ଆଉ ଜ୍ଞାନ ନେବାର କଥା, ଆମେ କେନ୍ତା ସଚେତନ ରହେମା ଆଗାମୀ ଦିନରେ, ସବୁ ଷ୍ଟେଟ୍ରେ ଆମେ ଭାଇମାନେ ଭଉଣୀମାନେ କେନ୍ତା ସଚେତନ ରହେମା, କେନ୍ତା ଲଭ୍ ଜିହାଦର ମବ୍ ଲିଞ୍ଚିଂର ଶିକାରରୁ ବଚମା, ସେଥିର୍ଲାଗି ଜ୍ଞାନ ନେବାର କଥା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।